ଆସନ୍ତା 5 ଦିନ ଓଡ଼ିଶା ପାଇଁ କାଳରାତ୍ରି ସଦୃଶ ହେବାକୁ ଯାଉଛି। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏକ ଭୟଙ୍କର ଲଘୁଚାପ, ଯାହା ଆଗାମୀ 5 ଦିନ ଧରି ଓଡ଼ିଶା ମାଟିକୁ ଥରାଇ ଦେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଆକାଶରୁ ଖସିବ କୁଆପଥର। ପାଣିପାଗ ବିଭାଗର ସତର୍କ ସୂଚନା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ଆସନ୍ତା 5 ତାରିଖରେ ଏହି ଲଘୁଚାପ ଓଡ଼ିଶାରେ ତାଣ୍ଡବ ରଚିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଦେଇଛି। କେଉଁ କେଉଁ ଜିଲ୍ଲା ସବୁଠୁ ବେଶୀ ପ୍ରଭାବିତ ହେବ ଏବଂ ଆପଣଙ୍କ ଜିଲ୍ଲା ସୁରକ୍ଷିତ ତ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜମାରୁ ମିସ୍ କରନ୍ତୁ ନାହିଁ। କୁଆପଥର ମାଡ଼ ପ୍ରଳୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ସକ୍ରିୟ ଲଘୁଚାପ ଏବେ ଭୟଙ୍କର ରୂପ ଧାରଣ କରୁଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବରେ କେବଳ ପ୍ରବଳ ବର୍ଷା ନୁହେଁ, ବରଂ ଅନେକ ସ୍ଥାନରେ ଘଡ଼ଘଡ଼ି, ବିଜୁଳି ସହ ଭୟଙ୍କର କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ଆକାଶରୁ ବୋମା ଭଳି ଖସିବ ବରଫ ପଥର, ଯାହା ଧନଜୀବନ ସହ ବିଶେଷ କରି ଚାଷୀ ଭାଇଙ୍କ ଫସଲକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେବ। ମହାବନ୍ୟାର ଆଶଙ୍କା, ଧୋଇଯିବ ଅଧା ଓଡ଼ିଶା। ସବୁଠାରୁ ବଡ଼ ଚିନ୍ତାଜନକ ଖବର ହେଉଛି, ବର୍ଷା ପରେ ଓଡ଼ିଶାରେ ମହାବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। 5 ଦିନ ଧରି ଅବିଶ୍ରାନ୍ତ ବର୍ଷା ଯୋଗୁଁ ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରକୁ ଚାଲିଯାଇପାରେ। ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି କେବଳ ପାଣି ଆଉ ପାଣି ଦେଖିବାକୁ ମିଳିବ। ସ୍ଥିତି ଏମିତି ହୋଇପାରେ ଯେ ଅଧା ଓଡ଼ିଶା ପାଣିରେ ଧୋଇ ହୋଇଯିବ। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏବେଠାରୁ ସତର୍କ ହେବାକୁ କୁହାଯାଉଛି, କାରଣ ଏ ବନ୍ୟା ପାଣି ଆପଣଙ୍କ ଘର ଭିତରକୁ ପଶିବାକୁ ଆଉ ବେଶୀ ସମୟ ନାହିଁ। 5 ତାରିଖର ତାଣ୍ଡବ। ପାଣିପାଗ ବିଭାଗର ଆଲର୍ଟ ମ୍ୟାପ୍ କିମ୍ବା ଆଲର୍ଟ ଜିଲ୍ଲାଗୁଡ଼ିକର ଗ୍ରାଫିକ୍ସ ଦେଖାନ୍ତୁ। ତେବେ କେବେ ଆସୁଛି ସେଇ ସବୁଠାରୁ ବଡ଼ ଭୟଙ୍କର ଦିନ? ତାରିଖଟିକୁ ମନେ ରଖନ୍ତୁ, ଆସନ୍ତା 5 ତାରିଖ। ଏହି ଦିନ ଲଘୁଚାପ ସ୍ଥଳଭାଗ ସ୍ପର୍ଶ କରିବା ସହ ଓଡ଼ିଶାରେ ନିଜର ପ୍ରକୃତ ତାଣ୍ଡବ ରୂପ ଦେଖାଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ 15ରୁ ଅଧିକ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ରଖାଯାଇଛି। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବହିପାରେ, ଯାହା ଗଛପତ୍ର ଏବଂ ବିଦ୍ୟୁତ ଖୁଣ୍ଟକୁ ଭାଙ୍ଗିବା ପାଇଁ ଯଥେଷ୍ଟ। ବନ୍ଧୁଗଣ, ପ୍ରକୃତିର ଏହି କୋପ ଆଗରେ ମଣିଷ ଅସହାୟ। ଏହି ଭୟଙ୍କର ବାତ୍ୟା ସଦୃଶ ଲଘୁଚାପ ଯୋଗୁଁ ଧନଜୀବନ ବ୍ୟାପକ ଭାବେ ବିପଦରେ ପଡ଼ିବାକୁ ଯାଉଛି। ତେଣୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ କେହି ବି ଅନାବଶ୍ୟକ ଭାବେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଘରେ ଶୁଖିଲା ଖାଦ୍ୟ, ପିଇବା ପାଣି, ମହମବତୀ ଏବଂ ଜରୁରୀକାଳୀନ ଔଷଧ ମହଜୁଦ କରି ରଖନ୍ତୁ, କାରଣ ବର୍ଷା ସମୟରେ ବିଦ୍ୟୁତ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ଏ ଭିଡ଼ିଓକୁ ଓଡ଼ିଶାର କୋଣ ଅନୁକୋଣରେ ଥିବା ଆପଣଙ୍କ ସମସ୍ତ ସାଙ୍ଗସାଥୀ ଏବଂ ପରିବାରର ଲୋକଙ୍କ ସହ ଏବେ ହିଁ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକ ଓଡ଼ିଆ ଏହି ବିପଦ ବିଷୟରେ ଜାଣି ସତର୍କ ହୋଇପାରିବେ। ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ପାଣିପାଗ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ ପରବର୍ତ୍ତୀ ବଡ଼ ଲାଇଭ୍ ଅପଡେଟ୍ ପାଇଁ। ସୁରକ୍ଷିତ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ରହୁଛି, ନମସ୍କାର। Bureau report, Odisha news 5।